ଆକାଶବାଣୀ କଟକ। ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ସାମୁଦ୍ରିକ ଝଡ଼ ଦାନା ଉପକୂଳ ଆଡ଼କୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଅଗ୍ରସର ହେଉଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଏବେ ଏହି ସାମୁଦ୍ରିକ ଝଡ଼ ପାରାଦୀପଠାରୁ 50 କିଲୋମିଟର ପୂର୍ବ, ଧାମରାଠାରୁ 60 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ସାଗର ଦ୍ୱୀପଠାରୁ 170 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ ବାତ୍ୟା ଦାନା ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଝଡ଼ ସ୍ଥଳଭାଗ ସ୍ପର୍ଶ କଲାବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ କହିଛି। ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ଝଡ଼ ଦାନାରେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ମଧ୍ୟରାତ୍ରି ପରେ ସମୁଦ୍ରରେ ଜୁଆର ଅଧିକ ହେବ ଏବଂ ପବନର ବେଗ ବୃଦ୍ଧି ପାଇବ। ବାତ୍ୟା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରାଜ୍ୟ ସରକାର ବାତ୍ୟା ମୁକାବିଲା ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟରେ ଏ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ଅଛି ଏବଂ ଯାହା ଅନୁମାନ କରାଯାଉଛି, ରାତି 1 ପାଖାପାଖିରେ, 1ରୁ 2ଟା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବାର ବହୁତ ସମ୍ଭାବନା ଅଛି। ଆଗରୁ ସମସ୍ତ ପ୍ରସ୍ତୁତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ସରକାର ଏ ବିଷୟରେ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ କଥା ଜଣାଇ ଦିଆଯାଇଛି ଏବଂ ସେଥିରେ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଗତକାଲି ଏବଂ ଆଜି ଭିତରେ ଯେଉଁ ରିଭ୍ୟୁ ମଧ୍ୟ ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମର ମାନ୍ୟବର ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ସେମାନେ ଗାଁକୁ ମଧ୍ୟ ପହଞ୍ଚିଛନ୍ତି। ବ୍ଲକ ସ୍ତରକୁ ପହଞ୍ଚିକି ସେମାନେ ଏହାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରଶାସନ ମାଧ୍ୟମରେ କରାଉଛନ୍ତି। ରାଜ୍ୟର ବରିଷ୍ଠ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଜିଲ୍ଲାରେ ପୋଲିସ ଅଧିକାରୀମାନେ ବି ଅଛନ୍ତି ଏବଂ ଏ ସମସ୍ତ କଥା ଯାହା ବି ବ୍ୟାପକ ପ୍ରସ୍ତୁତି ହେଇଥିଲା, ଆମେ ତାହା ସଠିକ ଢଙ୍ଗରେ ତାର ସୁପରିଚାଳନା କରିବାର ସମସ୍ତ ବ୍ୟବସ୍ଥା ପ୍ରାୟତଃ ସମ୍ପୂର୍ଣ୍ଣ ହେଇଯାଇଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ମଧ୍ୟରାତ୍ରି ସୁଦ୍ଧା 5,84,888 ଜଣଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 8382ଟି ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1,72,916 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷ, ଭଦ୍ରକ ଜିଲ୍ଲାରେ 75,000, ଯାଜପୁର ଜିଲ୍ଲାରେ 58,000 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 46,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ସାମୁଦ୍ରିକ ଝଡ଼ ଦାନାର ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତଥା ଅଗ୍ନିଶମ ଦଳ ମୁତୟନ କରାଯାଇଛି। ଆକଳନ ଅନୁଯାୟୀ 11ଟି ଜିଲ୍ଲାର 38ଟି ବ୍ଲକ ଏବଂ 9ଟି ପୌରାଞ୍ଚଳ ବାତ୍ୟା ଦାନାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। 19ଟି ଏନ୍ଡିଆର୍ଏଫ୍ ଏବଂ 92ଟି ମେଡିକାଲ ଟିମ୍କୁ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରାଯାଇଛି। ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସେଠାକାର ପରିସ୍ଥିତି ସମ୍ପର୍କରେ ଆମ ଭଦ୍ରକ ସମ୍ବାଦଦାତା ଅଶୋକ କୁମାର ନାୟକ କହିଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରୁଥିବା ଆଶଙ୍କା ଥିବାରୁ, ଯାହା ପାଣିପାଗ ସୂଚନାରୁ ଜଣାପଡ଼ିଛି, ଆଜି ମଧ୍ୟରାତ୍ରି 12ଟାରୁ ସକାଳ ପର୍ଯ୍ୟନ୍ତ ପ୍ରବଳ ପବନ ହେବା ସହ ବର୍ଷା ଲାଗି ରହିବ। ବର୍ତ୍ତମାନ ସୁଦ୍ଧା 1,07,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଶାସନ ସଚିବ ତ୍ରିଲୋଚନ ମାଝୀ ସୂଚନା ଦେବା ସହିତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବିଧାୟକ ଅଶୋକ ଦାସ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲାପାଳ ଶ୍ରୀ ରାଉତରାୟ, ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ମାଡ଼କର ସନ୍ଦୀପ ସମ୍ପତ ପ୍ରମୁଖ ଧାମରା, ବାସୁଦେବପୁର, ଚାନ୍ଦବାଲି, ଭଦ୍ରକ ପ୍ରମୁଖ ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରି ଡେରା ପକାଇଛନ୍ତି।
ବାତ୍ୟା ପରବର୍ତ୍ତୀ ପରିସ୍ଥିତି ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ଓ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ନିମନ୍ତେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତନ୍ମିତା କର ଆକାଶବାଣୀକୁ କହିଛନ୍ତି।
ଏବେ ଆମର ଭଦ୍ରକରେ ଲ୍ୟାଣ୍ଡଫଲ୍ ସମ୍ଭାବନା ମଧ୍ୟରାତ୍ରିରୁ ସକାଳ ଭିତରେ ଅଛି। ତ ତା ପାଇଁ ଆମେ ଟାର୍ଗେଟ ରଖିଥିଲୁ 36,227 ଇଭାକୁଏଟ୍ କରିବାକୁ, କିନ୍ତୁ ଆମେ ଏକ୍ସିଡ୍ କରିସାରିଲୁଣି। We have already achieved 37,070 by 6 PM today. ତାପରେ 703ଟା ସେଲ୍ଟର୍ସ, ଆମେ ସେଲ୍ଟର୍ସ, ଟେମ୍ପୋରାରୀ ସେଲ୍ଟର୍ସ ଆହୁରି ବଢେଇ ଦେଇଛୁ। 703 ସେଲ୍ଟର୍ସ ଏବେ ଫଙ୍କସନାଲ ଅଛନ୍ତି ୱିଥ୍ ତା ସହିତ ଫାୟାର ଟିମ୍ 15ଟା ଆଉ NDRF 3ଟା, ଓଡ୍ରାଫ 6ଟା, ଦେନ୍ OFDC ରୁ 8 ଟିମ୍ ବି ଆମେ 10ଟା ଡିପ୍ଲୟ କରିଛୁ। ଆଉ ପ୍ରେଗନେଣ୍ଟ ୱିମେନ୍ 267 already hospital shift ହେଇସାରିଲେଣି ଆମର। ଏତିକି ପରେ collector sir and all the senior officials, ଆମର state observers, they are on constantly in field and they are constantly judging the situation, and Tahsildar, BDOs and all level officials are taking the required steps.
ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମ୍ବାଦ ଶୁଣିପାରିବେ ରାତି 1ଟାରେ।